ମାଧବୀ ଗ୍ୟାସ୍ ଲଗେଇଲା ବେଳେ ଗୌରୀ ଦୌଡ଼ି ଯାଇ ମାଧବୀକୁ ଗୋଟେ ଧକ୍କା ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ମାଧବୀ କହିବ, ଅପା, ତମ ଗେଲି ଗୌରୀ ରୋଷେଇ ଘରୁ ମତେ ଧକ୍କା ମାରିକି ବାହାର କରିଦେଲା। ବିକୁ କହିବ, ଗୌରୀ ମୋ ଦିଦିକୁ ଏମିତି ଧକ୍କା ମାରିଲା, ସେ ପଡି ଯାଇଥାନ୍ତା, ମୁଁ ଧରିନେଲି। ଗୌରୀ କହିବେ, ସାନମା, ଏଇଟା ମୁଁ ଆପଣଙ୍କ ସୁରକ୍ଷା ପାଇଁ କଲି। ଆପଣ କଣ ଗୁରୁଦେବଙ୍କ କଥା ଶୁଣି ନଥିଲେ କି? ନିଆଁଠୁ ଦୂରେଇ ରହିବା ପାଇଁ ସିଏ ଆପଣଙ୍କୁ କହିଥିଲେ। ଆପଣ ରୋଷେଇ ପାଇଁ ନିଆଁ ଜଳେଇବାକୁ ଯାଉଥିଲେ, କିନ୍ତୁ ମୁଁ ଚାହୁଁନଥିଲି ଆପଣ ସେମିତି କିଛି କରନ୍ତୁ। ମାଧବୀ କହିବ, ଆଚ୍ଛା, ତାହେଲେ ଏ ରୁଦ୍ରାକ୍ଷ ମୋ ବେକରେ କଣ ଫ୍ୟାସନ ପାଇଁ ପିନ୍ଧିବାକୁ ଦେଲେ? ସାନମା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ମାଳ ମରଣ ରୋକିପାରେ, କିନ୍ତୁ ଶେଷ କରିପାରେନି। ଆପଣ ନିଆଁ ପାଖରେ ରହିବାଟା ବିପଦ, ଆଉ ସେଥିପାଇଁ ମୁଁ ଡିସାଇଡ କରିଛି ଆଜି ଘରେ ରୋଷେଇ ହବନି, ବାହାରୁ ମଗେଇ ସମସ୍ତେ ଖାଇ ନବା। ମାଧବୀ କହିବ, ବେକାର କଥା ଏଗୁଡା, ତୁ ସମସ୍ତଙ୍କୁ ତ ଇଶାରାରେ ନଚେଇବା ପାଇଁ ଚାହୁଁ, ସେଇଥିପାଇଁ ଏଗୁଡା ତୋର ନାଟ। ଏହାପରେ ମାଧବୀ ବିକୁ ସେଠୁ ଚାଲି ଯାଇଥିବେ। ଗୌରୀ କହିବେ, କେଦାର, ମୁଁ ଚାହୁଁନି ଆଜି ଘରେ ରୋଷେଇ ହଉ, ଆଉ କିଏ ରୋଷେଇ କରନ୍ତୁ, ସେଥିପାଇଁ ତମେ ଅନଲାଇନରେ ସମସ୍ତଙ୍କ ପାଇଁ ଖାଇବା ଅର୍ଡର କରିଦିଅ। କେଦାର କହିବ, ଆଚ୍ଛା, କିଏ କଣ ଖାଇବ କୁହ। ଚନ୍ଦନ କହିବ, କେଦାର ଭାଇ, ତମେ ଅଫିସ କାମ ସମ୍ଭାଳ, ମୁଁ ସମସ୍ତଙ୍କ ପାଇଁ ଅର୍ଡର କରିଦଉଛି। ବୀଣା କହିବ, କାହା ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ବେଳ ନାହିଁ, ମତେ ଜୋରେ ଭୋକ ହଉଛି, ଆଉ ଏମିତିରେ ବି ଏ ଘର ଖାଲି ଗୌରୀଦିଙ୍କର ନୁହଁ, ମୋର ବି, ମୁଁ ବି କାହାର ଚାକରାଣୀ ନୁହଁ, ମୋର ବି କେହି ମାଲିକାଣୀ ନାହାନ୍ତି।